ନମସ୍କାର, ରାଧା ମୀରା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ବାହାରିଲୁ ଯିବା ପାଇଁ ଖଣ୍ଡଗିରି। ଗାଡ଼ି ଆସିନି, ଗାଡ଼ି ଆସିଲେ ଯିବୁ ଆମେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆସିଲାଣି ଗାଡ଼ି, ଚାଲ ଚାଲ।
ଦିଥର ପଡ଼ି ସାରିଲେଣି, ମୁଁ ପୁଅ ସବୁ ଛେଚରା ହେଇଯାଇଥାନ୍ତା।
ଖଣ୍ଡଗିରି ଏବେ।
ଠିଆ ତ ମୁଁ ତ
ଦେଖନ୍ତୁ କେତେ ଗହଳି ଆଜି ବି। ହେଇଗଲା, ଏବେ ଯାଉଛୁ ଭିତରକୁ। ଚାଲନ୍ତୁ ଯିବା ଭିତରକୁ। ପଳେଇ ଆସିଲୁ ଆମେ। ଯାଉ ବାଟ। କୋଉଠି? ମୁଁ ଖଣ୍ଡଗିରି କେବେ ଆସିଥିଲୁ କୁହନ୍ତୁନି? କେବେ ଆସିଥିଲୁ କୁହନି? ବାହାଘର ପରେ ଆସିଥିଲୁ ଆମେ। ପୁରୀ ଆସିଥିଲୁ, ସେଇ ଟାଇମ୍ରେ ଆସିଥିଲୁ। ହେଇଗଲା, 7 ବର୍ଷ ହେଇଗଲା। କାଇଁ ଚାଲୁନାହାନ୍ତି? ଖାଲି ଏଇଟା ମାନେ କ'ଣ ବୁଲିକି ଖାଲି ଦେଖିବାର ଇଏ, ଆଉ କ'ଣ ଏଠି ଅଛି? ଗୁମ୍ଫା।
ଗୁମ୍ଫା ଭିତରକୁ ଯିବୁ ନା? ଗୁମ୍ଫା ଭିତରେ ଯା ବୁଲି ଆସି ଦେଖି।
ଏ ସବୁ ଗୁମ୍ଫା କହୁଛନ୍ତି।
ଏ ଗୁମ୍ଫା ଭିତରେ ସବୁ ରୁହନ୍ତି ବା।
କ'ଣ ରୁହନ୍ତି?
ପଥର ଘର ଭିତରେ ସବୁ ରହୁଥିଲେ ଆଉ।
ମାଲୋ।
ପାହାଡ଼ କଟା ହେଇକି ରୁହନ୍ତି। ଏ ଆଉ କାନ୍ଥ ବାଡ଼ ସବୁ।
ଗୁମ୍ଫା।
ପୁରା ଗୁମ୍ଫା ତ।
ଆଉ ଦେଖାଇ ଦଉ।
ସୁନ୍ଦରିଆ ସୁନ୍ଦରିଆ ଗୁମ୍ଫା।
କୋଉଠି ଆସିଛୁ? ଆଜ୍ଞା, ଯାଉଛି। ଏଠି ଫଟୋ ଭିଡ଼ିଓ କରିବା ପାଇଁ ଭଲ ହେଇଛି ଜାଗା ଗୁଡ଼ା। ଗୁମ୍ଫା।
ଗୁମ୍ଫା ଭିତରକୁ ଯିବୁ ନା? ଗୁମ୍ଫା ଭିତରେ ଯା ବୁଲି ଆସି ଦେଖି।
ଏ ସବୁ ଗୁମ୍ଫା କହୁଛନ୍ତି।
ଏ ଗୁମ୍ଫା ଭିତରେ ସବୁ ରୁହନ୍ତି ବା।
କ'ଣ ରୁହନ୍ତି?
ପଥର ଘର ଭିତରେ ସବୁ ରହୁଥିଲେ ଆଉ।
ମାଲୋ।
ପାହାଡ଼ କଟା ହେଇକି ରୁହନ୍ତି। ଏ ଆଉ କାନ୍ଥ ବାଡ଼ ସବୁ।
ଗୁମ୍ଫା।
ପୁରା ଗୁମ୍ଫା ତ।
ଆଉ ଦେଖାଇ ଦଉ।
ସୁନ୍ଦରିଆ ସୁନ୍ଦରିଆ ଗୁମ୍ଫା।
କୋଉଠି ଆସିଛୁ? ଆଜ୍ଞା, ଯାଉଛି।
ଲାଲ ପଡ଼ିଯାଇଛି।
ଏଠି ଫଟୋ ଭିଡ଼ିଓ କରିବା ପାଇଁ ଭଲ ହେଇଛି ଜାଗା ଗୁଡ଼ା। ତା ଧରି ଧରିକା ନଉନ। ଓ, ଗୋଡ଼ ହାତ କ'ଣ ହେଇଯାଉଛି। ସେପଟଟା ଉଦୟଗିରି ନା?
ଦେଖ କୋଉଠି ପଳେଇ ଆଇଲି। ଏଇଠି ବସୁ ବୋଧେ ନା?
କଚାଡ଼ି ଦିଅ, କଚାଡ଼ି ଦିଅ ସେଇଠି। ଓହ୍ଲଉନ ତାକୁ।
ଚାଲ ମୁଣ୍ଡ ବୁଲେଇବା।
ତାକୁ ଖରାରେ ନିଅନା, ସେ ଶୋଇ। ଆସନ୍ତୁ ମା। ଆସେ, ଆସ୍ତେ ଆସ୍ତେ। ସିଏ ପଳେଇବ ଧନ, ପଡ଼ିଯିବୁ। ଉଦୟଗିରି ଆମେ ଦେଖନ୍ତୁ। ଖଣ୍ଡଗିରିରେ ମୋର ରିଲେଟିଭ୍ ଜଣେ ଥିଲେ ଆମର, ସେ ଆମକୁ ବୁଲେଇକି ଦେଖାଉଛନ୍ତି। ସେଇଠି ପୂଜା କରନ୍ତି।
ଲେଖା ବି ହେଇଛି, କିନ୍ତୁ ଏ ପଥରଟା ସେପଟରୁ ଦିଆହେଇଛି।
କ'ଣ ହେଇଛି?
ପଥର ଏପଟରୁ।
ମୁନି ଋଷିମାନେ ଜୀବିତ ୟା ଭିତରେ ଅଛନ୍ତି।
ଓହୋ।
ଏଇ ବାଟେ ସେମାନେ ଯିବା ଆସିବା କରିଛନ୍ତି। ଏଇଟାକୁ ମୁନି ଋଷି ଗୁମ୍ଫା ବୋଲି କୁହାଯାଏ।
ଆହୁରି ଗୋଟେ ଜାଗା ଅଛି ଯୋଉ ହିମାଚଳ ପ୍ରଦେଶର 500 ବର୍ଷର ମୁନି ବଞ୍ଚିଥିଲେ।
ହଁ ହଁ।
ହଁ, ଏଇ ଖଣ୍ଡଗିରିରେ ଯୋଉ କହୁଛନ୍ତି ସାଧୁସନ୍ଥ ଜୀବିତ ଅଛନ୍ତି, ଏଇ ଗୁମ୍ଫା ଯେ ଦୃଶ୍ୟ ଦେଖାଉଛି ଯେ ପ୍ରକୃତ ଅଛନ୍ତି।
ଅଛନ୍ତି।
ହୁଁ ହୁଁ
ସେମାନେ ପବନ ଆହାର, ତାଙ୍କର
ହଁ,
ହୁଁ ହୁଁ ହୁଁ
ଆଉ କିଛି ଆଉ କିଛି ନାହିଁ।
ଭିତରକୁ ସେମାନେ ପରକାୟ ମନ୍ତ୍ର ଜାଣିଛନ୍ତି, ସିଦ୍ଧି ହେଇଯାଇଛନ୍ତି।
ଆମ ରାମ ବାବା ହେଇଥିଲେ ବା ସେମିତି ସାଧୁ ଥିଲେ,
ହୁଁ ହୁଁ।
ହଁ, ଯୋଉ ପଞ୍ଚସଖା ଆସିକି ହୋମ କରିଥିଲେ, ଏଇ ହଉଛି କଳ୍ପ ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ, ଅନନ୍ତ, ଅଚ୍ୟୁତ, ଏଇ ପାଞ୍ଚ ଜଣ ଏଇଠି ବସିକି ଯଜ୍ଞ କରିଥିଲେ ପଞ୍ଚସଖା।
ରହିଲେ ବହୁତ ଦିନ। ହଁ, ତାଙ୍କର ମାନେ ପ୍ରକୃତ ଜାଗା ଗୁଡାକ
500।
ହଁ, ଏଇ ଜାଗା ଗୁଡାକ ସେ ଆସିକି ଏଇଠି ହୋମ କରିଥିଲେ।
ହୁଁ ହୁଁ।
ସିଦ୍ଧି ବାଲା ସେ।
ହଁ।
ଯୋଉ ମାଳିକା ଦେଖୁଛ, ମାଳିକା
ଆଜ୍ଞା।
ଦେଖୁଛ, ପୁରା ହାତ ଛାଡିକି ପଳେଇ।
ଆସ୍ତେ ଆସ୍ତେ ଆସ୍ତେ।
ହଁ, ମୁଁ ଯାଉଛି।
ଏବେ ଯାଉଛୁ ଭିତରକୁ। ମୋ ଫୋନ୍ ଏଲାଉ ନାହିଁ, ଭିଡ଼ିଓ କରି ହେଲାନି କିଛି, କିଛି ଦେଖେଇ ବି ପାରିଲିନି, କାରଣ ସେଠି ଫୋନ୍ ଏଲାଉ ନଥିଲା। ବାସ୍ ବୁଲିକି ପଳେଇ ଆଇଲୁ। ଏବେ ଫେରିଯିବୁ, ବୁଲାବୁଲି ସରିଗଲା। ଭୋକ ଲାଗିଲାଣି ବି। କେତେ ସାରା ମାଙ୍କଡ଼
ନେଇ ପଳେଇ ହାତ ନେଇଯିବ, ନେଇଯାଇଥିଲା ଆମର ଦୋକାନ ଯାଉଥିଲା ଚଷମା ଆଉ ମୋବାଇଲ
କିଛି ଲାଗିବ, ହାତ ପିଲା ହାତ।
ନେଇଯିବେ।
ଦେଲାନି। ଫୁଟୁ ଯେମିତି ଜାଣି ତିନିଟା ଚଷମା ନେଇଯିବ, ଫୁଟୁ ଜାନି ଯେମିତି ଦେଲା ଚଷମା ନେଇଯାଇଥା।
ଆ ତାଙ୍କର ଖାଇବା ଦରକାର ଆଉ।
ନିଅ ନିଅ, ତାକୁ କଣ ଖୋଇବ ନିଅ, ନିଅ ନନା।
ଦବା ଦବା, ଆଣ ଆଣୁନ। ହଁ, ଆଣ ଆଣ ଆଣ, ଦବା ଭଲ ଦିଅନ୍ତୁ।
ତୁ ଦଉନୁ, ମୋବାଇଲ ଧରେ ମୁଁ ଦେ। ନଉନି ଲୋ।
କୁରକୁରି ଖାଇବ, କୁରକୁରି ଖାଇବ, କୁରକୁରି ଖାଉଛି।
ହେଇ ହେଲାନି, ହେଲେ ପଳିଆ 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 ପଳିଆ। ଇଲୋ ମାଇଲା ଲୋ ମୋ ବୋଉଟାକୁ।
ନା, ମାରିନି, ଖାଲି ହାତ।
ଦେଖ, ନେଇଗଲା ତାଠୁ କୁରକୁରି। ଝିଅ କାହିଁ?
ସେ ବାଦାମ ଖାଉନାହାନ୍ତି।
ଆମ ଝିଅ କାହିଁ? ଆମ ଘର
ଆମ କ୍ୟାମ୍ପ ହେଇଗଲା, ଆମ କ୍ୟାମ୍ପ ଭିତରକୁ ଯିବା।
କଣ କରୁଛୁ? ନା, ଝିଅ ଧରିକି ଚାଲିପାରିବିନି।
ହୁଁ ହୁଁ।
ତୁ ଚାଲିବ ମାମା, ତୋ ବାବା ତୋର ଭଳିଆ ପଡ଼ିଯିବ ନା କଣ? 200 ଉଠି ପଇଲା ଜଣା ପଡୁଛି। ମୁଁ ତ ଛେଚି ହେଇଥାନ୍ତା।
ହେଇଗଲା।
ଫିରା
ନା, ଚେଞ୍ଜ ନାହିଁ, 100 ଟଙ୍କିଆ ଅଛି। କେତେ ଟଙ୍କା? ନା, 60 ଟଙ୍କା ଆସେ। ଆମେ ପହଞ୍ଚିଗଲୁ ଖଣ୍ଡଗିରି ଉଦୟଗିରି, ବୁଲିବା ହେଇଗଲା। ଆମ ରୁମକୁ ଯାଉଛୁ। ବାପରେ, ବହୁତ ଖରା। ମା ଆସନ୍ତୁ, ଚାବି। କ୍ୱାର୍ଟର ସବୁ ଏବେ ଫାଙ୍କା ହେଇଯାଇଛି, କେହି ନାହାନ୍ତି। ଆମେ ଏକୁଟିଆ ଅଛୁ ଗୋଟେ ବ୍ଲକରେ।
ପହଞ୍ଚିଗଲୁ ରୁମ୍ରେ। ଖଣ୍ଡଗିରି ଉଦୟଗିରି ବୁଲିବା ହେଇଗଲା, ଯାଉଛୁ ଏବେ ଖାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି,